ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଦର୍ପଣ ତରଫରୁ ଶୁଭାଭିନନ୍ଦନାନି। ଆଜି ଆମେ ସଂସ୍କୃତ ଦର୍ପଣରେ ପଢ଼ିବା ସ୍ୱାମୀ ବିବେକାନନ୍ଦ ଓ ସୀତାୟା ବନଗମନମ, ଏହି ଦୁଇଟି ବିଷୟର ଦୀର୍ଘ ମୂଳକ ପ୍ରଶ୍ନୋତ୍ତର। ପରୀକ୍ଷାରେ ଏଗୁଡ଼ିକ ନିଶ୍ଚୟ ତୁମର ସହାୟକ ହେବ, ଯାହାଫଳରେ ତୁମେମାନେ 100% ନମ୍ବର ରଖିପାରିବ। ତେବେ ଆସ, ବର୍ତ୍ତମାନ ଆମେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତୁମେ ସବସ୍କ୍ରାଇବ୍ କର, ଯାହାଫଳରେ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତେବେ ଆସ ଦେଖିବା। ମାତୃଭାଷୟା ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ମାତୃଭାଷାରେ ତିନୋଟି ବାକ୍ୟରେ ଉତ୍ତର ଲେଖ। ବିବେକାନନ୍ଦସ୍ୟ ଜୀବନ ଚରିତಂ କଥମ ଆଦର୍ଶ ସ୍ଥାନୀୟମ? ବିବେକାନନ୍ଦଙ୍କର ଜୀବନ ଚରିତ କିପରି ଆଦର୍ଶ ସ୍ଥାନୀୟ ଥିଲା? ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ ତଥା ସମାଜ ସଂସ୍କାରକ। ସମଗ୍ର ମାନବ ଜାତିର ସର୍ବବିଧ କଲ୍ୟାଣ ପାଇଁ ସେ ସଦା ସର୍ବଦା ଯତ୍ନଶୀଳ ଥିଲେ। ତେଣୁ ତାଙ୍କର ଜୀବନ ଚରିତ ଉତ୍ତମ ମାନବ ଗଠନ କରିବା ପାଇଁ ଆଦର୍ଶ ସ୍ଥାନୀୟ ହେବା ଉଚିତ। ପିଲାମାନେ, ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିଶ୍ୱ କଲ୍ୟାଣାର୍ଥମ କୀଦୃଶ ଶୁଭ ମୁହୂର୍ତ୍ତ ପ୍ରତୀକ୍ଷିତ? ବିଶ୍ୱର କଲ୍ୟାଣ ପାଇଁ କିଭଳି ଶୁଭ ମୁହୂର୍ତ୍ତ ଅପେକ୍ଷା କରିଥିଲା ସ୍ୱାମୀ ବିବେକାନନ୍ଦ? ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ଯେତେବେଳେ ଗୁରୁ ରୂପରେ ସ୍ୱୀକାର କଲେ, ରାମକୃଷ୍ଣ ମଧ୍ୟ ବିବେକାନନ୍ଦଙ୍କୁ ଶିଷ୍ୟ ଭାବରେ ସାନନ୍ଦ ସ୍ୱୀକାର କରିଥିଲେ। ତେଣୁ ଯୋଗ୍ୟ ଗୁରୁ ଓ ଯୋଗ୍ୟ ଶିଷ୍ୟ ଏ ଉଭୟଙ୍କର ମିଳନ ହେଉଛି ଦେବ ନିର୍ଦ୍ଦିଷ୍ଟ। ଅର୍ଥାତ୍ ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ମହାନ ପରମ୍ପରା ପ୍ରତିଷ୍ଠିତ ହୋଇଥିଲା। ତେଣୁ ଏହା ସତ୍ୟ ଯେ ଏହି ଶୁଭ ମୁହୂର୍ତ୍ତକୁ ଯେପରି ସମସ୍ତେ ପ୍ରତୀକ୍ଷା କରିଥିଲେ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେ ସ୍ୱୟଂ ସ୍ୱୟଂ ଭାଗ୍ୟମ ଉପାସତେ? କିଏ ନିଜ ନିଜର ଭାଗ୍ୟ ଫଳକୁ ଭୋଗ କରନ୍ତି? ଏହି ସଂସାର ହେଉଛି ମରଣଶୀଳ। ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଭାଗ୍ୟ ଫଳକୁ ଭୋଗ କରିଥାନ୍ତି। ଜନକନନ୍ଦିନୀ ସୀତା ସ୍ୱାମୀ ରାମଚନ୍ଦ୍ରଙ୍କ ସହ ବନଗମନ କରିବା ପାଇଁ ଅଳି କରି ଏଠାରେ ଉପସ୍ଥାପନା କରିଛନ୍ତି। ହେ ଆର୍ଯ୍ୟପୁତ୍ର ରାମଚନ୍ଦ୍ର, ଏ ସଂସାରରେ ଗୋଟିଏ ପରିବାରରେ ଏକାଠି ବାସ କରି ମଧ୍ୟ ପିତା, ମାତା, ଭ୍ରାତା, ପୁତ୍ର ତଥା ସ୍ନୁଷା ମାନେ ପୁତ୍ରବଧୂ ପ୍ରତ୍ୟେକ ନିଜ ନିଜର ଭାଗ୍ୟ ଫଳକୁ ଭୋଗ କରିଥାନ୍ତି। ଅନ୍ୟର ଭାଗ୍ୟଫଳର ଅଧିକାରୀ ଏମାନେ ହୋଇନଥାନ୍ତି। କିନ୍ତୁ ଏକମାତ୍ର ସ୍ତ୍ରୀ ହିଁ କେବଳ ସ୍ୱାମୀଙ୍କର ଭାଗ୍ୟଫଳ ଅନୁସାରେ ସୁଖ ଓ ଦୁଃଖରେ ସମଭାଗିନୀ ହୋଇଥାଏ। ସେଥିପାଇଁ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ, ସହଧର୍ମିଣୀ ଓ ସହଚାରିଣୀ କୁହାଯାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଥମ ରାଘବ ଶୋକମ ସୋଢ଼ୁମ ଅସମର୍ଥ ଆସୀତ୍? କାହିଁକି ରାମଚନ୍ଦ୍ର ନିଜର ଶୋକକୁ ସହିବା ପାଇଁ ଅସମର୍ଥ ଥିଲେ? ଆତ୍ମୀୟ ବ୍ୟକ୍ତିଙ୍କୁ ଦେଖିଲେ ସ୍ୱତଃ ମନର ଅନ୍ତର୍ନିହିତ ଦୁଃଖ ପ୍ରକଟିତ ହୋଇଥାଏ। ରଘୁକୁଳ ତିଳକ ରାମଚନ୍ଦ୍ର, ସୂର୍ଯ୍ୟବଂଶୀ ରାଜା ଯେତେବେଳେ ବନବାସ ଜନିତ ଦୁଃଖ ସହ୍ୟ କରିପାରୁନାହାନ୍ତି, ସେତେବେଳେ ସେ ଲଜ୍ଜାରେ ମୁହଁ ତଳକୁ କରି ନିଜର ପ୍ରାଣପ୍ରିୟା ପତ୍ନୀ ଜନକନନ୍ଦିନୀ ସୀତାଙ୍କ ଗୃହ ମଧ୍ୟକୁ ପ୍ରବେଶ କରିଛନ୍ତି।
ତାପରେ ସୀତାଙ୍କୁ ଦେଖି ତାଙ୍କ ମନରେ ଥିବା ଦୁଃଖକୁ ସହ୍ୟ କରି ନପାରି ପରିପ୍ରକାଶ କରିବାକୁ ଆରମ୍ଭ କଲେ। ତେବେ ପିଲାମାନେ, ଆମେ ଦେଖିବା ସଂସ୍କୃତେନ ପଞ୍ଚାନାମ ଅନୁବାଦମ କୁରୁ। ସଂସ୍କୃତରେ ପାଞ୍ଚଟିର ଅନୁବାଦ କରିବା। ହିମାଳୟରୁ ଗଙ୍ଗା ବାହାରିଛି। ଅପ୍ରକାଶିତ ବସ୍ତୁର ଯିଏ ପ୍ରଥମ ପ୍ରକାଶ, ତାଠାରେ ପଞ୍ଚମୀ ବିଭକ୍ତି ହୁଏ। ତେଣୁ ହିମାଳୟାତ୍ ଗଙ୍ଗା ପ୍ରବହତି। ହିମାଳୟାତ୍ ଗଙ୍ଗା ପ୍ରବହତି। ହିମାଳୟାତ୍ ଗଙ୍ଗା ପ୍ରବହତି। ଭାରତର ଦକ୍ଷିଣ ଦିଗରେ କନ୍ୟାକୁମାରୀ ଅଛି। ଦକ୍ଷିଣାତ୍ ଓ ଦକ୍ଷିଣେନ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ଭାରତସ୍ୟ ଦକ୍ଷିଣାତ୍ ବା ଦକ୍ଷିଣେନ କନ୍ୟାକୁମାରୀ ବିଦ୍ୟତେ। ଭାରତସ୍ୟ ଦକ୍ଷିଣେନ ବା ଦକ୍ଷିଣାତ୍, ଦକ୍ଷିଣେନ ବା ଦକ୍ଷିଣାତ୍ କନ୍ୟାକୁମାରୀ ବିଦ୍ୟତେ। କନ୍ୟାକୁମାରୀ ବିଦ୍ୟତେ। ଖାଇବା ପୂର୍ବରୁ ହାତ ଧୁଅ। ଭୋଜନାତ୍ ପ୍ରାକ୍ ବା ପୂର୍ବମ୍। ଏଠି ପ୍ରାକ୍ ପୂର୍ବମ୍ ଯୋଗରେ ପଞ୍ଚମୀ ବିଭକ୍ତି ହୁଏ। ହସ୍ତମ ପ୍ରକ୍ଷାଳୟ। ଭୋଜନାତ୍ ପ୍ରାକ୍, ଭୋଜନାତ୍ ପ୍ରାକ୍ ବା ପୂର୍ବମ୍ ହସ୍ତମ୍ ପ୍ରକ୍ଷାଳୟ। ପ୍ରକ୍ଷାଳୟ। ଖାଇବା ପୂର୍ବରୁ ହାତ ଧୁଅ। ଜଗନ୍ନାଥ ଓ ବଳଭଦ୍ରଙ୍କ ମଝିରେ ସୁଭଦ୍ରା ଶୋଭା ପାଉଛନ୍ତି। ଜଗନ୍ନାଥ ଓ ବଳଭଦ୍ରଙ୍କ ମଝିରେ, ମଝିରେ ଶବ୍ଦର ସଂସ୍କୃତ ହେଉଛି ଅନ୍ତରା। ଅନ୍ତରା ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ତେବେ ଆମେ ଦେଖିବା ଜଗନ୍ନାଥମ ବଳଭଦ୍ରମ ଚ ଅନ୍ତରା ସୁଭଦ୍ରା ଶୋଭତେ। ଜଗନ୍ନାଥମ ବଳଭଦ୍ରମ ଚ ଅନ୍ତରା ସୁଭଦ୍ରା ଶୋଭତେ। ଝିଅଟି ମାଙ୍କ ସହିତ ମନ୍ଦିର ଯାଉଛି। ଏଠି ସହ ସାର୍ଧମ ସମମ ସାକମ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ବାଳିକା ମାତ୍ରା ସାକମ ମନ୍ଦିରମ ଗଚ୍ଛତି। ବାଳିକା ମାତ୍ରା ସାକମ ବା ସମମ ବା ସହ ମନ୍ଦିରମ ଗଚ୍ଛତି, ମନ୍ଦିରକୁ ଯାଉଛି। ତେବେ ଦେଖିବା ଆଜିର ଶେଷ ଅନୁବାଦ। ସାପଟି ନେଉଳକୁ ଭୟ କରେ। ପିଲାମାନେ, ଭୟାର୍ଥେ ପଞ୍ଚମୀ ବିଭକ୍ତି ହୁଏ। ଯାହାକୁ ଭୟ କରାଯାଏ ତାଠାରେ ପଞ୍ଚମୀ ବିଭକ୍ତି ହୁଏ। ତେଣୁ ସାପ ନେଉଳକୁ ଭୟ କରେ। ସର୍ପ ନକୁଳାତ୍ ବିଭେତି। ନେଉଳର ସଂସ୍କୃତ ହେଉଛି ନକୁଳ। ସର୍ପ ନକୁଳାତ୍ ବିଭେତି। ସାପଟି ନେଉଳକୁ ଭୟ କରେ। ପିଲାମାନେ, ଏବେ ଆମେ ସମସ୍ତ ବିଷୟର ଦୀର୍ଘମୂଳକ ପ୍ରଶ୍ନୋତ୍ତର, ସଂସ୍କୃତ ଅନୁବାଦ ପ୍ରାୟତଃ ଆଲୋଚନା କରିସାରିଲେଣି। ତେବେ ମୋର ଏଇ ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ପହଞ୍ଚିବାରେ ଯଦି କିଛି ଅସୁବିଧା ହେଉଥାଏ, ତୁମେ ତୁମର ସାଙ୍ଗମାନଙ୍କ ନିକଟରୁ ତାହା ପାଇପାରିବ। ତେବେ ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ତୁମେ ସବସ୍କ୍ରାଇବ୍ କର ଓ ଇନଷ୍ଟାଗ୍ରାମରେ ଫଲୋ କର।